ସୁନ୍ଦର ହେଇଛି ମୃଗ। ସ୍ୱାମୀ, ସ୍ୱାମୀ ଦେଖାଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଅଷ୍ଟ ରତନରେ ମୋହୁଛି ମୋ ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟି ନେଇ ଦେବା ଗୁରୁଦେବଙ୍କୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆ ହରିଣ ତୁଲେ ନ ଯବନକୁ, ଆ ହରିଣ ତୁଲେ ନ ଯବନକୁ, ତୋତେ ଥରେ ଖୁସି କରାଇବି ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ବନକୁ ଆସିଲା ବେଳେ
ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନରେ, ଥରେ ଆଣ ପ୍ରାଣପତି। ତାକୁ ତୃଣ ପତ୍ର ଦେଇ ଆନନ୍ଦେ ପାଳିବି ମୁହିଁ। ପୁତ୍ର ତୁଲ୍ୟ ମଣି ବହି, ପୁତ୍ର ତୁଲ୍ୟ ମଣି ବହି, ନିଅନ୍ତୁ ବାହାନାଇ ଥରେ ଆଣ ପ୍ରାଣପତି। ଯଦି ନ ପାରିବ ଧରି, ଶୀଘ୍ର ଦିଅ ତାକୁ ମାରି। ମୁହିଁ ତାର ଚର୍ମ ଗୋଟି, ମୁହିଁ ତାର ଚର୍ମ ଗୋଟି, କରିବି ଆସନରେ ଧରି ଆଣ ପ୍ରାଣପତି।
ତୁମେ ଥାଅ ପର୍ଣ୍ଣ କୁଟୀରରେ, ମୁଁ ଯାଉଛି ସେ ମୃଗକୁ ଧରି କିମ୍ବା ମାରି ତୁମକୁ ନିଶ୍ଚୟ ଆଣିଦେବି।
ଅଗ୍ରଜ, ଏଥିରେ କାହିଁକି ମୋର
ସନ୍ଦେହ ହେଉଛି ଅଗ୍ରଜ। କି ସନ୍ଦେହ ଲକ୍ଷ୍ମଣ?
ଅଗ୍ରଜ।
କି ସନ୍ଦେହ?
ବିଚାରନ୍ତୁ।
ତୁମେ ବୀର ରମଣୀ ହୋଇ ସାମାନ୍ୟ ଗୋଟିଏ ମୃଗକୁ ଦେଖି ଏତେ ଭୟଭୀତ ହେଇଯାଉଛ? ସୀତେ, ଏପରି ବାକ୍ୟ ତୁମ ମୁଖେ ଶୋଭା ପାଉନାହିଁ। ସୀତେ, ତୁମ ବାକ୍ୟ ଶୋଭା ପାଉନାହିଁ। ମୁଁ ଯାଉଛି, ସୀତାକୁ ମୃଗକୁ ନେଇ ଶୀଘ୍ର ଫେରି ଆସିବି।
ମୋ ଜୀବନ ମୋର ରତନ ନ ଯାଏ ଘୋର ବନ। ସାନୁଜ କହନ୍ତି ରାକ୍ଷସ ତାଙ୍କ ବଚନ ମାନ ନ ଯାଏ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ିବା ହେଉ ମୋ ଜୀବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ିବା ହେଉ ମୋ ଜୀବନ, ନ ଯାଏ ଘୋର ବନ।
ସୀତେ, ଏଇ ଗୋଟିଏ ବନର ପଶୁ ମୃଗକୁ ଦେଖି ତୁମେ ଏତେ